ସ୍ତ୍ରୀ ତାପରେ ଶାଳୀ କୁ ମାଡ଼ି ବସିଲା। ଶାଳୀ କୁ ୧୪ ଥର, ସ୍ତ୍ରୀ କୁ ୭ ଥର। ଶବ ବ୍ୟବଚ୍ଛେଦ ରିପୋର୍ଟ ପରେ ଆସିଲା ଆଶ୍ଚର୍ଯ୍ୟଜନକ ତଥ୍ୟ। ରାଜଧାନୀ ଭୋପାଳରେ ଡବଲ ମର୍ଡର ଘଟଣାର ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଛି। ଏସ୍ଆଇ ଯୋଗେଶ ମରାଭି ତାଙ୍କ ପତ୍ନୀ ବିନୀତା ଓ ଶାଳୀ ମେଘାଙ୍କୁ ଛୁରୀରେ ଆକ୍ରମଣ କରିଥିବା ରିପୋର୍ଟରେ ଦର୍ଶାଯାଇଛି। ଜଣେ ଏସ୍ଆଇକୁ ହତ୍ୟା କରିବା ପରେ ଅଭିଯୁକ୍ତ ଯୋଗେଶ ଆତ୍ମହତ୍ୟା କରିବ ବୋଲି ଯୋଜନା କରିଥିଲା। ଏଥିପାଇଁ ସେ ଏକ ସୁଇସାଇଡ୍ ନୋଟ୍ ମଧ୍ୟ ଲେଖିଥିଲେ। କିନ୍ତୁ ଏହା ପୂର୍ବରୁ ମଧ୍ୟ ପୋଲିସ ତାଙ୍କୁ ଗିରଫ କରିଥିଲା। ଶବ ବ୍ୟବଚ୍ଛେଦ ରିପୋର୍ଟରୁ ଜଣାପଡ଼ିଛି ଯେ ଅଭିଯୁକ୍ତମାନେ ଶାଳୀ ମେଘା, ବୟସ 14, ଏବଂ ପତ୍ନୀ ବିନୀତାଙ୍କ ଦେହରେ ୭ ଥର ଛୁରୀରେ ଆକ୍ରମଣ କରିଥିଲେ। ସେଥିମଧ୍ୟରୁ ଅନେକ ମାଡ଼ ତାଙ୍କ ପ୍ରାଇଭେଟ୍ ପାର୍ଟରେ ହୋଇଥିଲା। ଏହା ବ୍ୟତୀତ ଅଣ୍ଟାରେ ଦୁଇଟି, ପେଟରେ ଗୋଟିଏ ଏବଂ ବାମ ହାତ ଆଙ୍ଗୁଠିରେ ଗୋଟିଏ ଲେଖାଏଁ ମାଡ଼ ହୋଇଥିଲା। ଅଭିଯୁକ୍ତ ଏଏସ୍ଆଇ ଯୋଗେଶ ପୋଲିସକୁ ଦେଇଥିବା ବୟାନରେ କହିଛନ୍ତି ଯେ ସେ ତାଙ୍କ ପତ୍ନୀଙ୍କଠାରୁ ଅଲଗା ହେବାକୁ ଚାହୁଁନଥିଲେ। ଯେତେବେଳେ ପତ୍ନୀ ତାଙ୍କୁ ଛାଡ଼ପତ୍ରର କାଗଜପତ୍ର ପଠାଇଲେ, ତାଙ୍କର କ୍ରୋଧ ଉଗ୍ରରୂପ ଧାରଣ କରିଥିଲା। ଶାଳୀ ମେଘା ତାଙ୍କ ପତ୍ନୀକୁ ପ୍ରୋତ୍ସାହନ ଦେଇଥିବା ସେ ଅଭିଯୋଗ କରିଛନ୍ତି। Bureau report, Jagruti Live Media.